ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା 2023 ମସିହାରେ ପଡ଼ିଥିବା ML Odia question paper ଓ ତାର ଆନ୍ସର୍ SA2। ଆସନ୍ତୁ ଜାଣିବା। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ଅପସନ୍ ସି, ମନୁଷ୍ୟର। ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁର। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲା? ଭାଗବତ। ନଟବର ବାବୁ କାହାକୁ ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି? ସଂସାରକୁ। ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଶିବେଇ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? ମଙ୍ଗଳା ମାଙ୍କୁ। ଧର୍ମା କେଉଁଠି ଝାସ ଦେଇଥିଲା? ସମୁଦ୍ରରେ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 3। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ। ଯଦି ବି କେହି ମୋ ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଛନ୍ତି, ତାହେଲେ ଗ୍ରାମାର ରିଲେଟେଡ଼୍, ଛନ୍ଦ ଅଳଙ୍କାର ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଛାଡ଼ିଛି, ଯାଇକି ସେଟାକୁ ଦେଖିଦିଅନ୍ତୁ। ବହୁତ କମ୍ ସମୟରେ ଛନ୍ଦ ଅଳଙ୍କାର ଜାଣିପାରିବେ। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? 4। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ? ଏଟା 16ଟି ଅକ୍ଷର ଅଛି, ଯାହାର ଉତ୍ତର ହେବ ରାମକେରି। ଚୌକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ଏହାର ମଧ୍ୟ ଅଳଙ୍କାର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରାହେଇଛି, ଦୁଇଟା ଭିଡ଼ିଓ ଅପଲୋଡ଼ କରାହେଇଛି, କମ୍ ସମୟରେ ଯେମିତି ଜାଣିପାରିବେ। ଯଦି କେହି ବି ମୋ ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଛନ୍ତି, ତାହେଲେ ଯାଇକି ସେ ଭିଡ଼ିଓକୁ ଥରେ ଦେଖିଦିଅନ୍ତୁ। ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ। ଆଉ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଲେ ତ ତାହାକୁ ଆମେ ଅନୁପ୍ରାସ କହିବା। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଉପମେୟ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଶ୍ଳେଷ କୁହାଯାଏ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? କିବା। କି, ସତେ କି, ସିନା, ସତେ ଅବା, କିବା ବା ବୋଧେ, ଏଟା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ରୂଢ଼। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅରଣ୍ୟ ରୋଦନ। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛ। କପାଳ ଲିଖନ। ଅନ୍ଧାର ଘରେ ବାଡ଼ି ବୁଲାଇବା ବୁଢ଼ା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନୁମାନ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଖାଲରେ ପକାଇବା। କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା। ପିଲାମାନଙ୍କୁ ଡ୍ୟାନ୍ସ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ମୁହଁ ଦେବା। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କବି ତୁଣ୍ଡ ମେଣ୍ଢା ମୁଣ୍ଡ।
ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ। ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଭ୍ରମର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି ବା କହିଛି? ତମସା। ବନ୍ଧନହରା କବିତାରେ ଦେଶ କାହାଦ୍ୱାରା ଶତ ଖଣ୍ଡିତ ହୋଇଥିଲା କୁହାଯାଇଛି? ଜାତି ଉପଜାତି। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ। ଆମ ମନ ସୁଖ ପାଇଁ ହସକଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆଞ୍ଚଳିକ ଭାଷା। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ ବଳରେ। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? Ring leader. ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା। କେବେ ବି ନିଜକୁ କମଜୋର ଭାବିବେ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ନୂଆ ନୂଆ କି ଆସିଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.